ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମର ସବୁ ସୁନ୍ଦର ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ତା ପୂର୍ବରୁ ମୁଁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା ପିଲାମାନେ, ରବୀନ୍ଦ୍ର ବାବୁ କେଉଁଠାରେ କାମ କରନ୍ତି କହିବା ଆମେ? ଠିକ୍ ଅଛି, ରବୀନ୍ଦ୍ର ବାବୁ ତାଙ୍କ ଘର ପଛପଟ ବଗିଚାରେ କାମ କରନ୍ତି। ସେ କେଉଁଠାରେ ଖବରକାଗଜ ପଢ଼ନ୍ତି? ଠିକ୍, ସେ ବଗିଚାର ଗଛ ମୂଳେ ଖବରକାଗଜ ପଢ଼ନ୍ତି। ତାଙ୍କ ସହିତ ରବିବାର ଦିନ କେଉଁମାନେ କାମ କରନ୍ତି ବା କାମରେ ସାହାଯ୍ୟ କରନ୍ତି? ଠିକ୍ ଅଛି, ତାଙ୍କ ସହିତ ତାଙ୍କର ନାତି ନାତୁଣୀ ରବିବାର ଦିନ ସାହାଯ୍ୟ କରନ୍ତି କାମରେ, ହେଲା, ବା କାମରେ ସାହାଯ୍ୟ କରନ୍ତି। ତାହେଲେ ଆଜି ଆମେ ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର ତ ପିଲାମାନେ ସରି ଆସିଛି। ହଁ, ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ କ'ଣ ଅଛି? ଏଇଟା ତ ଯାଇଛି ଭାରି ନା। 1 ନମ୍ବର ର ଘ ପ୍ରଶ୍ନ, ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ହେଲା, ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି ବୋଲି ପ୍ରଶ୍ନ ଅଛି। ତାହେଲେ ମାଧବୀକୁ ପିଲାମାନେ ଗ୍ରୀଷ୍ମ ଋତୁ ଭଲ ଲାଗେ, କାରଣ ଏହି ଋତୁରେ ବର୍ଷା ନଥାଏ କି ପରିବେଶ ପରିଷ୍କାର ଥାଏ, ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼ ସଫାସୁତୁରା ଦେଖାଯାଏ, କାଦୁ ପଚ ପଚ ମଧ୍ୟ ହୋଇନଥାଏ ଏବଂ ଟାଣ ଖରା ହେଲେ ମଧ୍ୟ ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ ବୋଲି ମାଧବୀକୁ ଏହି ଋତୁ ଭଲ ଲାଗେ। ଦ୍ୱିତୀୟ ପ୍ରଶ୍ନ ଆମର ଆସୁଛି ପିଲାମାନେ, ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି? ହେଲା, ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି ନା, ଜେଜେ ପ୍ରତିଦିନ ଉପରଓଳି ବଗିଚାରେ କାମ କରନ୍ତି। ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? ରବିବାର ଦିନ ନା ଜେଜେଙ୍କ ସହିତ ତାଙ୍କର ନାତି ନାତୁଣୀ ମିତା, ମାଧବୀ, ମିଟୁ ଏମାନେ ସବୁ କାମ କରନ୍ତି। ମିଟୁ କେଉଁ ଶ୍ରେଣୀରେ ପଢ଼େ? ତମେ ଜାଣିଛ, ଏଟାକୁ ଲେଖିପାରିବ। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ମିତାକୁ କେଉଁ ଋତୁ ଭଲ ଲାଗେ? ନା ମିତାକୁ ବର୍ଷା ଋତୁ ଭଲ ଲାଗେ, କାରଣ ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇ ଖୁବ୍ ସୁବିଧା ହୁଏ, ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ, ବଗିଚାରୁ ବହୁତ ପନିପରିବା ମିଳେ। ହେଲା। ଆଚ୍ଛା, ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ତୁମକୁ ଏଇଟା ମୁଁ 1 ନମ୍ବର ଘରେ କହିଛି। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ଯେପରି ନାତିର ବିପରୀତ ଲିଙ୍ଗ ନାତୁଣୀ ହୁଏ, ପୁଅର ବିପରୀତ ଲିଙ୍ଗ ଝିଅ ହୁଏ, ଠିକ୍ ସେହିପରି କ'ଣ ହବ ନା ଅଜାର ଆଈ, ଭାଇର ଭଉଣୀ, ମଉସା ମାଉସୀ, ଶିକ୍ଷକ ଶିକ୍ଷିକା ବା ଶିକ୍ଷୟିତ୍ରୀ, ବାପା ମା, ମାମୁଁ ମାଇଁ, ପିଉସା ପିଉସୀ, ରାଜା ରାଣୀ। ସେଇଭଳି ଦେଇଛି ଖରେ ବହୁତ ଭଲ। କ'ଣ ଅଛି ନା ବହୁତ ଭଲ, ଭାରି ଭଲ, ବହୁତ କଷ୍ଟ, ଭାରି କଷ୍ଟ। ସେଇଭଳିଆ ବହୁତ ଚଗଲା, ଭାରି ଚଗଲା, ଆଉ ବହୁତ ଉଚ୍ଚ, ଭାରି ଉଚ୍ଚ। ହେଲା। ବାକ୍ୟଟିକୁ ତୁମେ ସଜେଇକିନା ନିଜେ ଲେଖ ପିଲାମାନେ। କ'ଣ ନା କାମ ବଗିଚାରେ ରବୀନ୍ଦ୍ର ବାବୁ ଉପରଓଳି କରନ୍ତି। ରବୀନ୍ଦ୍ର ବାବୁ ଉପରଓଳି ବଗିଚାରେ କାମ କରନ୍ତି। ପାଳନ୍ତି ପୁନେଇ ପରବ, ମନରେ ସଭିଏଁ ଖୁସି। ହେଲା, କ'ଣ ହବ ନା ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ବାକ୍ୟ ଗଠନ, ଖାପ ଖୁଆଇ ପୁନେଇ ପରବ, ଅମଳ, ସଫାସୁତୁରା, ପାଳି। ଖାପ ଖୁଆଇ, ଆମେ ସବୁ ସାଙ୍ଗଙ୍କ ସହିତ ଖାପ ଖୁଆଇ ଚଳିବା ଉଚିତ ବା ସବୁ ଋତୁରେ ଆମେ ଖାପ ଖୁଆଇ ଚଳିବା ଉଚିତ। ପୁନେଇ ପରବ, ପୁନେଇ ସଭିଏଁ ମନ ଖୁସିରେ ଆମେ ପୁନେଇ ପରବ ପାଳନ କରିଥାଉ। ଅମଳ, ଶୀତ ଋତୁରେ ବିଭିନ୍ନ ପ୍ରକାର ଫସଲ ଅମଳ କରାଯାଏ। ସଫାସୁତୁରା, ଖରାଦିନେ ଚାରିଆଡ଼େ ସଫାସୁତୁରା ପରିବେଶ ରହିଥାଏ। ପାଳି, ବିଦ୍ୟାଳୟରେ ଆମେ ସମସ୍ତେ ପାଳି କରି ପ୍ରାର୍ଥନା କରୁ ବା ବିଦ୍ୟାଳୟରେ ଆମେ ପାଳି କରି ସମସ୍ତେ ପ୍ରାର୍ଥନା ବୋଲିଥାଉ। ତଳ କଥା ଗୁଡ଼ିଏ କିଏ କାହିଁକି କହିଛି? ମୋତେ ଶୀତ ଋତୁ ଭାରି ଭଲ ଲାଗେ, ଏଇ କଥା କିଏ କହିଛି? ନା ଏଇ କଥା ମିଟୁ କହିଛି। କାହିଁକି କହିଛି? ନା ମିଟୁ କହିଛି ଯେ ଶୀତ ଋତୁଟି ରେ ବର୍ଷା ବେଶୀ ହୋଇନଥାଏ ବା ଗରମ ହୋଇନଥାଏ, ଦେହକୁ ମଧ୍ୟ କଷ୍ଟ ହୁଏ ନାହିଁ, ଲୋକେ ବିଲରୁ ଫସଲ ଅମଳ କରିଥାନ୍ତି। ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ, ଏଇ କଥା କିଏ କହିଛି? ନା ଏଇ କଥା ମିତା କହିଛି। କାରଣ ବର୍ଷା ଋତୁରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇ ସୁବିଧାରେ ହୁଏ, ଚାରିଆଡ଼େ ନୂଆ ଗଛ ପତ୍ରରେ ସୁନ୍ଦର ଦେଖାଯାଏ, ବଗିଚାରୁ ବହୁତ ପନିପରିବା ମିଳିଥାଏ। ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ, ଏ କଥା କିଏ କହିଛି? ନା ଏ କଥା ମାଧବୀ କହିଛି, ତାଙ୍କ ବଡ଼ ନାତୁଣୀ। ସେ କହିଛି କ'ଣ ପାଇଁ ନା ଗ୍ରୀଷ୍ମ ଋତୁରେ ଚାରିଆଡ଼େ ପରିବେଶ ପରିଷ୍କାର ପରିଚ୍ଛନ୍ନ ହୋଇଥାଏ, ବେଶୀ ଟାଣ ଖରା ହୋଇଥିଲେ ମଧ୍ୟ ଏ ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ତାହେଲେ ପିଲାମାନେ, 7 ନମ୍ବର ଚିତ୍ରରେ ଦେଇଛି ଡଙ୍ଗା ବିଷୟ। ଜଣେ ତୁମ ଭଳିଆ ପିଲାଟିଏ, ଛୋଟ ପିଲାଟି ଡଙ୍ଗା ଭସାଉଛି, ତା ବିଷୟରେ ତୁମେ 5 ଧାଡ଼ି ନିଜେ ଲେଖିବ ମନ। ଏ ଅଭ୍ୟାସ ପ୍ରଶ୍ନୋତ୍ତର କାଳାଂଶକୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।